ପଥପ୍ରାନ୍ତ ବିଦ୍ୟୁତ୍ ପାଇଁ କେରାପଦର ଗ୍ରାମକୁ ଅଣଦେଖା କରୁଛନ୍ତି ପ୍ରଶାସନ। ମନୁଷ୍ୟକୁ ଦିନ ସମୟରେ ବିଦ୍ୟୁତର ଯେତିକି ଦରକାର ହୋଇଥାଏ, ସେହିଭଳି ରାତ୍ରି ସମୟରେ ମଧ୍ୟ ଘର ଦ୍ୱାରା ରାସ୍ତା କଡ଼ରେ ବିଦ୍ୟୁତର ଅତି ଆବଶ୍ୟକ ହୋଇଥାଏ। ଏଭଳି ଅଭିଯୋଗ ଆଣିଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କେରାପଦର ଗ୍ରାମର ଗ୍ରାମବାସୀମାନେ। ବୋଡେନ ଅଞ୍ଚଳର ଅନ୍ୟାନ୍ୟ ଗ୍ରାମଗୁଡ଼ିକରେ ପଥପ୍ରାନ୍ତ ବିଦ୍ୟୁତ୍ ସଂଯୋଗ ହୋଇ ଦିନ ରାତି ଜଳି ରହୁଛି। ହେଲେ ଦୁଃଖର ବିଷୟ ଏହା କି ଯେ କେରାପଦର ଗ୍ରାମରେ ଆଜି ପର୍ଯ୍ୟନ୍ତ ପଥପ୍ରାନ୍ତ ବିଦ୍ୟୁତ୍ ସଂଯୋଗ ମଧ୍ୟ ହୋଇନାହିଁ, ଯାହାଫଳରେ ରାତ୍ରି ସମୟରେ ଯିବା ଆସିବା କରିବା ପାଇଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ଗ୍ରାମରେ କେବଳ ସମସ୍ୟା କହିଲେ ପଥପ୍ରାନ୍ତ ବିଦ୍ୟୁତ୍ ନୁହେଁ, ଏହି ଗ୍ରାମର ଚାରିପଟରେ ଅପରିଷ୍କାର ପରିବେଶ ଘେରି ରହିଛି। ଗ୍ରାମର ଚତୁଃପାର୍ଶ୍ୱରେ ଅପରିଷ୍କାର ହିଁ ଅପରିଷ୍କାର। କେବଳ ଏତିକି ନୁହେଁ, ଗ୍ରାମର ମଧ୍ୟଭାଗରେ ମଧ୍ୟ ଆଣ୍ଠୁଏ ପାଣି ଜମି ରହିଛି। ଏହା ଯୋଗୁଁ ସେହି ରାସ୍ତାରେ ଅତିକ୍ରମ କରିବା ସମୟରେ ଛାତ୍ରଛାତ୍ରୀ ତଥା ଅନେକ ଲୋକେ ହଇରାଣ ହେଉଛନ୍ତି। ହେଲେ ପ୍ରଶାସନ ଚୁପ୍ ଅଛନ୍ତି। ପ୍ରଶାସନ ଏଭଳି ସମସ୍ୟାକୁ ନା ତଦନ୍ତ କରୁଛନ୍ତି ନା ପଦକ୍ଷେପ ନେଉଛନ୍ତି। କେବଳ ନିର୍ବାଚନ ସମୟରେ ଭୋଟ ପାଇବା ପାଇଁ ମୁଣ୍ଡିଆ ମାରି ଗ୍ରାମକୁ 10 ଥର ଆସିଥାନ୍ତି। ନିର୍ବାଚନ ସମାପ୍ତ ପରେ ଜନସାଧାରଣଙ୍କ ନିମନ୍ତେ ନା ମିଳୁଛି ରାଜନୈତିକର ଦର୍ଶନ, ନା ମିଳୁଛି ପ୍ରଶାସନର ଦର୍ଶନ। ସମସ୍ତେ ନିଜ ନିଜ ପେଟ ପୋଷା ନୀତିରେ ବ୍ୟସ୍ତ। ତେଣୁ ଯଥାଶୀଘ୍ର ଉକ୍ତ ବିଷୟର ତଦନ୍ତ କରି ଶୀଘ୍ର ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
କେରାପଦର ଗ୍ରାମର ମୁଇଁ। ଦୀର୍ଘ 8-10 ବର୍ଷ ହେଇଗଲା ଆମର୍ ଗାଁନେ ଷ୍ଟ୍ରିଟ୍ ଲାଇଟ୍ କିଛି ନାଇଁ ଲାଗବାର୍। ଯେ ଇ ତରା କୋଠା ଗାଁ ମାନେ ଲାଗି ପାରୁଛେ ଆଜ୍ଞା, ଆର୍ ଆମର୍ ଗାଁ କେଁ କଲା ଯେ ଏତ୍କି ଦିନ ହେଇଗଲା ନାଇଁ ଲାଗବାର୍। ଆମେ ଆମର୍ ବୀରମାଟି ୟୁଥ୍ କ୍ଲବ୍ରୁ ଆମର୍ ଗାଁର ପିଲାମାନେ ସବୁ ଯାଇକରି ଲିଖିତ ହିସାବନେ ଆମେ ଗୋଟେ ଦେଲୁ ଯେ ସେଟା ସେ ଆଜ୍ଞା କେବକେ ଦେଖି ଆସିବେ ବିଡ଼ିଓ ଆଜ୍ଞା। ବାକି ଗାଁକେ ଷ୍ଟ୍ରିଟ୍ ଲାଇଟ୍ ଲାଗି ସାରିଲା ଯେ ଆମର୍ ଗାଁକେ ଟିକେ ଦେଖି ଆସିଲେ ବିଡ଼ିଓ ଆଜ୍ଞା ଭଲ୍ ହେତା ବି, ଇନକ୍ୱାରି ଟିକେ କରିଦେତେ ବି, ଟିକେ ବୁଲି କରି ବି ଯେତେ ଆମର୍ ଗାଁର ହାଲଚାଲ ଟିକେ ବି ଦେଖିକରି ଯେତେ ବି।
ଯେ କେବଳ ଷ୍ଟ୍ରିଟ୍ ଲାଇଟ୍ର ଅସୁବିଧା ଅଛି କି ଆର ଅଲଗା ଅସୁବିଧା ବି ଅଛି?
ଷ୍ଟ୍ରିଟ୍ ଲାଇଟ୍ ଅଛେ, ରୋଡ଼ ରାସ୍ତା ଅଛେ, ପାଣି ଜମି ଯାଉଛେ, ସେ ପାଖେ ଲୋକ୍ ଦେଖି ନି ପାରବ, ରାତିର୍ ବେଲେ ହିଟି ପଡୁଛନ୍ ହେନ।
ନାଁ ହଉଛେ ମୋହନ ପାଣିଗ୍ରାହୀ, ଗ୍ରାମ କେରାପଦର, ପୋଷ୍ଟ ବୋଡ଼େନ, ଡିଷ୍ଟ୍ରିକ୍ଟ ନୂଆପଡ଼ା, ପଞ୍ଚାୟତ ବୋଡ଼େନ। ଆଜକେ 2 ବର୍ଷ ହେଲା 3-4 ଖଣ୍ଡ ଗାଁରେ ସରପଞ୍ଚ ଯାଇକିନା ତାକେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଦେଲା, କିନ୍ତୁ କେରାପଦର ଗାଁର କେଁ ଅନ୍ୟାୟ କଲୁ ଆମେ ଗାଁ ଲୋକ ଯେ ସେ ଆଜକତେ ଆସିକରି ଆମର୍ ଗାଁଥି ଷ୍ଟ୍ରିଟ୍ ଲାଇଟ୍ ନେଇ ଲଗାବାର୍। ଆମର୍ ତାର୍ କେଁ ଅସୁବିଧା କରୁଛନ୍ ଯେ ସେ ଆମକେ ଟିକେ ଆସିକରି ଜଣାବା, ନହେଲେ ଆମେ ଯୁବକ ଭାଇମାନକେ ଧରିକରି ଆମେ ଯିମୁ ଆରୁ ସେମାନେ ଅନଶନ କର୍ମୁ।
ସଂକୀର୍ତ୍ତନ ନାୟକ, ଗାଁ କେରାପଦର, ଥାନା ବୋଡ଼େନ, ଡିଷ୍ଟ୍ରିକ୍ଟ ନୂଆପଡ଼ା। ମୁଇଁ କହୁଛି ଯେ ଷ୍ଟ୍ରିଟ୍ ଲାଇଟ୍ ଆମର କ୍ୟା ହେଲା ଏତକ୍ ନେଇ ଦେବା, ସେଟା ଆପଣ ଇନକ୍ୱାରି ଆସନ୍ ଆରୁ ବିଚାର କରନ୍। ରାସ୍ତାଘାଟ ଅସୁବିଧା ଅଛି, ଗାଁ ଖୋଇଲ ପାଣି ଆଠେ ଜମିଛି, ସେଟା ଆପଣକେ ଆମେ ଆପତ୍ତି କରୁଛୁଁ। ଆପଣ ସେଟା ଇନକ୍ୱାରିରେ ଆସନ୍ତୁ ଆର୍ ଦେଖନ୍ତୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।